କ'ଣ ଖାଇଯାଉଛୁ? ବେଲପତ୍ର। ଓ, ଠାକୁର ଘରେ ଫେଣ ବାହାରି ଯାଉଛି। ଆମର ଆଜି ଭୋଗ ହେଇକି ଆସି ସାରିଲାଣି। ଏଠି ବି ଭୋଗ ହେଇ ଥୁଆ ହେଇଛି ଠାକୁରଙ୍କ ପାଖରେ, ସେଠି ମନ୍ଦିରରେ ସବୁ ପୂଜା ହେଇ ଥୁଆ ହେଇଛି। ଆଉ ଇଏ ହେଉଛି ମୋ ବଟର୍, ମୁଁ ଫ୍ରିଜ୍ରୁ କାଢ଼ିକି ଥୋଇଛି ଏବେ ଜଷ୍ଟ। ମୋର କେକ୍ ବଗେରା ବନେଇବାର ଅଛି। କାହିଁକି ବନେଇବାର ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲି ପାଇଁକିନା ଇଏ ମୋର ସରପ୍ରାଇଜ୍ ଗୁଡ଼ାକ ସବୁ ନଷ୍ଟ କରିଦେଉଛି। ଦେଖିଲୁ, ଫଟିକିନି କହିଦେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସାବିତ୍ରୀ, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସାବିତ୍ରୀ। ସମସ୍ତେ ଆଜି ପୁରା ଖୁସିରେ ଖୁସିରେ ନୂଆ ନୂଆ ଶାଢ଼ୀ ଆଉ ଚୁଡ଼ି ଏସବୁ ପିନ୍ଧିକି ରେଡ଼ି ରାଡ଼ି ହେଇଯାଇଥିବେ। ଆଉ ମୁଁ ଏବିକା ଗାଧୋଇ ପାଧୋଇ, ମୁଁ ତ ଗାଧୋଇ ସାରିଥିଲି, କିନ୍ତୁ ମୁଁ ପିନ୍ଧି ନଥିଲି, ତ ପିନ୍ଧି ପାନ୍ଧିକି ଆପଣମାନଙ୍କ ସାମ୍ନାକୁ ଆସିଲି। ତ ମୁଁ ଗୁଡ଼ା ପିନ୍ଧିଛି, ଏଇଟା ମୋର ସାବିତ୍ରୀ ଶାଢ଼ୀ ନୁହେଁ, ସାବିତ୍ରୀ ଶାଢ଼ୀ ଅଲଗା ଅଛି, ଯେଉଁଟା ବ୍ଲାଉଜ୍ ବନେଇନି ମୁଁ। ସେଥିପାଇଁ ମୋତେ ପିନ୍ଧିବାକୁ ଇଚ୍ଛା ହେଲାନି। ଆଉ ଏ ଯେଉଁ ଗରମ ହେଉଛି, ତା ଦେହରେ ସେ ଶାଢ଼ୀ ପିନ୍ଧିବା ପସିବୁଲ୍ ନୁହେଁ। ମୋତେ ତ ବହୁତ ଗରମ ଲାଗିବ, କାହିଁକିନା କାମ ଫାମ କରିବାକୁ ପଡ଼ିବ, ତ ସେଥିପାଇଁ କି ଇଚ୍ଛା ହେଲାନି। ଏତେ ଗରମରେ ଶାଢ଼ୀ ପିନ୍ଧି କିଏ ନାଚିବ? ତ ଏଇଟା ହେଉଛି ଆକ୍ଚୁଆଲି ମୋ ମମିର ଶାଢ଼ୀ, ଯେଉଁଟାକି ମାତ୍ର 220 ଟଙ୍କା ଦେଇକି ମମି ଆକୁ ଆଣିଥିଲା। ମୋତେ ଏମିତିଆ ହାଲକା ଶାଢ଼ୀ ବହୁତ ପସନ୍ଦ।
ମୁଁ ଏଇ ଶାଢ଼ୀଟା ଟିକେ କରିଦେବୁ ରେକର୍ଡ଼ିଂ।
ଆସୁନୁ ଏଡ଼ିଆ ତୁ ମାଉସୀ ଦେଖିବୁ। ହଁ, ଏଇଠିକି ଏଇଠିକି। ତୋର ଗ୍ରୀନ୍, ମୋର ବି ଗ୍ରୀନ୍। ଆଜି ମା ଝିଅ ଆମେ ମ୍ୟାଚିଂ କରିକି ପିନ୍ଧିଛୁ ସାବିତ୍ରୀରେ। ତ ଏଇଟା ହେଉଛି ମମି, ସେ ତାର ପିନ୍ଧିଛି। ଏଇଟା ତାର ପୁରାପୁରି ଲିନେନ୍ କଟନଟା। ତାର ବ୍ଲାଉଜ ଡିଜାଇନ୍ ବି ସେ ବଢ଼ିଆ ବନେଇ ଦେଇଛି। ଦେଖ, ଦେଖନ୍ତୁ ତା ବ୍ଲାଉଜ ଡିଜାଇନ୍ କେମିତି ହେଇଛି। ତାର ବ୍ଲାକ୍ କଲର୍ର ଇଏ ବିଦୁ ଆଣ୍ଟି ବନେଇଛ ନା ବ୍ଲାଉଜ? ବଢ଼ିଆ ଲାଗୁଛି। ମୁଁ ଏ ହାଲକା ଫୁଲକା ମୋତେ ବହୁତ ଭଲ ଲାଗେ। ତେଣୁକରି ଆ ବ୍ଲାଉଜ ବି ଏଇଟା ନୁହଁ, କିନ୍ତୁ ଆ ସାଙ୍ଗରେ ମୋର ମ୍ୟାଚ୍ ଖାଇଗଲା, ମୋର ଖୋଜିକି ମ୍ୟାଚିଂ କରି ପିନ୍ଧିଦେଇଛି। ବ୍ଲାଉଜ ବି ଟାଇଟ୍ ହେଲାଣି ମୋତେ। ମୋଟା ଯେଉଁ ରେଟ୍ରେ ମୁଁ ହେଲିଣି, ମୋତେ ଆଉ କିଛି କହୁନି। ମୁଁ ଏଥିରେ କାମ ଚଳାଉଛି। ଆଉ କାଲିକି ମୁଁ ନଥିବି ଏଠି କଟକରେ। ମୁଁ କାଲିକି ଆମେ ଗ୍ରସ୍ତ ହେଉଛୁ, ମାନେ ଯାଉଛୁ, ବାଙ୍ଗଲୋର ଯାଉଛୁ। ଆଉ ବାଙ୍ଗଲୋରରେ କିଏ ଅଛି, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି ମୋର ସେଠି କିଏ ଅଛି। ମୁଁ ଲାଇଟ୍ ପଟକୁ ଟିକେ ବୁଲି ଯାଉଛି, ଆପଣମାନେ ଦେଖିଦିଅନ୍ତୁ ଶାଢ଼ୀଟା। ନହେଲେ କୋଉଠି କହିବେ ଆମକୁ ଭଲସେ ଦେଖେଇଲନି କେମିତି। ନା ମମି କେଉଁଠୁ ଆଣିଥିଲା ମୁଁ ବି ଜାଣିନି, ସେ ତାର ଆଣିଥିଲା ତା ପାଇଁକା। କିନ୍ତୁ ସାବିତ୍ରୀରେ ତା ଶାଢ଼ୀ ସେ ପିନ୍ଧିବ ବୋଲି ଅଲଗା କିଛି ରଖିଥିଲା। ସେଥିପାଇଁ ମୁଁ କହିଦେଲି, ମୁଁ ଏଉ ଗଳି ହେଉଛି। ତ ମୋର ଶାଢ଼ୀ ପୂଜା ହେଇଛି ଯେଉଁ ଶାଢ଼ୀ, ସେଟା ଅଲଗା ଶାଢ଼ୀ, ଏଇଟା ମୁଁ ପିନ୍ଧିଦେଇଛି ଏବେ। ଏଇଟା ବି ନୂଆ ଶାଢ଼ୀଟା, ମୁଁ ଏଇଟା ବି ପିନ୍ଧିଦେଲି। ତ ଭଲ ଲାଗୁଛି କି ନାହିଁ, ପ୍ଲିଜ୍ ଦୟାକରି କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ। ଆଉ କାଲି ମୁଁ ବାଙ୍ଗଲୋର ଯାଉଛି। ଆଉ ବାଙ୍ଗଲୋରରେ ମୋ ସାନ ଭଉଣୀ ଅଛି, ଆପଣମାନେ ଜାଣିଛନ୍ତି ସମସ୍ତେ, ମାନେ ଆପଣମାନଙ୍କର ଲେଡି ବସ୍। ତ କାଲି ସକାଳ କେତେଟାରେ ଆମର ଫ୍ଲାଇଟ୍ ଅଛି? ହଁ, 9:20 ନା 25ରେ ଅଛି ଫ୍ଲାଇଟ୍। ତ ଆମକୁ ଭୋରୁ ଉଠିକି ଏଠୁ ଯିବାକୁ ପଡ଼ିବ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ସେଠି। ତ ଚାଲନ୍ତୁ, ଆଜିର ହାଲକା ଫୁଲକା ବ୍ଲଗ୍ ମୁଁ ଯାହା କରିବି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ମୋର ଅଧା ଅଧା ପ୍ୟାକିଂ ହେଇଛି, ଆଉ ଅଧା ପ୍ୟାକିଂ ହେଇନି, ବହୁତ କିଛି ଅଛି ଆହୁରି ପ୍ୟାକିଂ। ତାପରେ ଆଜି ହେଉଛି ଲାଷ୍ଟ, ତ ଆଜି ଯାହା ବି ଅଛି ମୁଁ ପ୍ୟାକିଂ କରିଦେବି। ଆଜି ରୋଷେଇବାସ ବେଶୀ କିଛି ରଖିବିନି ଭାବିଥିଲି, କିନ୍ତୁ ଦେଖିଲା ବେଳକୁ ଆଡ଼େ ଲଞ୍ଚ ବି ପ୍ରିପେୟାର କରିବାର ଅଛି, ସିଆଡ଼େ କେକ୍ ବି ବନେଇବାର ଅଛି। ଅଲରେଡ଼ି କାଲି ରାତିରେ ମୁଁ କେକ୍ ବନେଇ ଦେଇଥିଲି। ମୋ ଭାନି ଭାଉ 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 ତାର ବୋବେଇବା ଷ୍ଟାର୍ଟ। ଉପର ଘର କାମ ହେଲା ମାନେ ସେ ତାର ଭୁକିବା ଷ୍ଟାର୍ଟ। କେକ୍ ଆହୁରି କରିବାର ଅଛି ନା, ଏକାଥରେ କରିବି, ତାପରେ ମୁଁ ତାକୁ ପ୍ୟାକ୍ କରିକି ରଖିବି। ତ ଏଇଠି ମୁଁ କେକ୍ ସବୁ ବନେଇଥିଲି।
ଘିଅଟା ଅଛି।
ହଁ, ଘିଅଟା ବି ତୁ ଇଏ କରିକି ଦେଲେ ସିନା ମୁଁ ପୁରେଇବି।
ରାତିକି ପୁରିଆ।
ସବୁ ରାତିକି ତୁ ରେଡ଼ି କରି ଥୋଇ ଦେଇଥିବୁ, ମୁଁ କେକ୍ ଗୁଡ଼ାକ ବି ରାତିରେ ହିଁ ପୁରେଇବି। ଏବିକା କରିବି, ଆହୁରି ଏଇଖିଙ୍କା କରିବି, କେକ୍ କରିନି ଆହୁରି। କେକ୍ ଫ୍ଲେଭର ବନେଇ ସାରିଲା ପରେ ମୁଁ ତାକୁ। ଇଏ ଭୁକିବ, ଇଏ କ'ଣ କଥା କହିଦେବ। ଚୁପ୍ ବସ, କାମ କରିବେନି ସେମାନେ। ଆଗେ ଚୁଟି ଟେକି ଦେଉଛି ଆପଣମାନଙ୍କୁ। ଚୁଟି ସଫା କରୁଥିଲି, ଶୁଖିନି, ଆଉ ଟିକେ ଟିକେ ଅଛି ହାଲକା ଶୁଖିବାକୁ। ଚଷମା ନ ପିନ୍ଧିଲେ ତ ଦିଶୁନି, କଣା ପୁରା। ଚୁଟି ପାଖେ ବାନ୍ଧିଦେବା। ଇଏ କ'ଣ ଗୋଟେ ଗୋଡ଼ଟେ ବାହାରିଲାଣି, ଆଉ ଥରେ ବାନ୍ଧିବାକୁ।
ପୁରୀରେ ପୁଅଟା ଆଉ ତାର ପୁଅଟା ଆର ଝିଅଟା।
ଇସ୍, ନାଚ, ହଁ, ନାଚ ନହେଲେ କ'ଣ ହବ? ଭାନି, ତୁ ପାଗଳା ହେଇଯାଇଛୁ କି? ସେ ମମି ଉପର ଘରେ କାମ କରୁଛନ୍ତି, କ'ଣ ହଉଛି? ସିଏ ବା ସେପଟକୁ ଅନେଇକି ଭୁକୁଛି।
ଭାନୁ, ଏ ଭାନୁ, ଭାନୁ ଲୋ ଭାନି, ଖୋଲିଦେଲା ମାନେ ସେ ଆଉ ରଖିବନି କାହାକୁ। ଏଇ ଗୋଟେ ଯାଇକିରି କାମୁଡ଼ିକି ଖାଇଦବ, କାମୁଡ଼ିକି ଖାଇଦବ। ଯା ତୋର କ'ଣ କହିଲ ଭାଇ? ଏ ଶୁଣୁ, କ'ଣ କରିବା କହିଲୁ? ଭାତ, ଡାଲି, ଆଳୁ ଚକଟା। ହଁ, ଏଠି ଆମର ସବୁ ହେଉଛି ମମିର ଶାଗୁ ଚକଟା ଚକଟି ହେଉଛି। ମୁଁ ଆକୁ ଜମା ଖାଏନି।
ଶିବୁନଙ୍କର ସେଇଟା ଗୋଳେଇଛି।
ଚିନି ପଡ଼ିଛି। ଇଏ ବି ମୋ ସହିତ ଆଜି କରିବେ ସାବିତ୍ରୀ। ନା ନା ନା, ମୋର ଚା ନା ନା, ମୋର କିଛି ଚାଖିଆ ମୋର ଜମା। ଯୋଉ କଞ୍ଚା କଞ୍ଚା ତାକୁ ଚକଟି ପକେଇକିରି କହୁଛି ଚା ଖେ, ତୁ ଖା। ନାଇଁ, ଶାଗୁଟାକୁ ଆଉଟି ଦେଲେ ଖାଇ ହବ। ଶାଗୁ କ୍ଷୀରି ମୁଁ କରି ଖାଏନି କି? କିନ୍ତୁ ଏମିତି କଞ୍ଚା ଚକଟି ପକେଇଛ, କଦଳୀ, ନଡ଼ିଆ, ତମେ ତା ଦେହରେ ଅମୃତ ଆଣି ପକେଇଲେ ବି ମୁଁ ଖାଇବିନି। ମୁଁ ଖାଇପାରେନି, ସରି, ମୋତେ କହିବନି ପ୍ଲିଜ୍। ମୁଁ ସେଇ ଜିନିଷ ଖାଇପାରିବିନି। ମୁଁ ଆଜି ପଛେ ପୁରା କାଷ୍ଟା ରହିଯାଉଛି ଉପାସରେ। ଏଇ ଅଙ୍ଗୁର ଗୁଡ଼ା ଖଟା ନା ମିଠା ବା? ମରିଗଲି ଲୋ, ମୋ ଭାତ ଗଲା। ମମି, ଚା ଚା ଟିକେ ରୁହ। ବନ୍ଧା ହେଇଛି ବା, ଖୋଲା ଛାଡ଼ିଲେ ସେ ଆଉ ରଖିବ ଆପଣଙ୍କୁ? ଡ୍ରରେ ସେ ଚାହା ନେବେ, ତାଙ୍କୁ ଦେଇଦେ। ଚାରି ଜଣ ଆସିଛନ୍ତି ଆଜି କି? ଏଥିରେ ଚା ଫୁଲ୍ କରାହେଇଛି। ଉପର ଘରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଦିଆହେବ ଚା ପାଣି। ହଁ, ଥଣ୍ଡା ପାଣି ଅଛି।
ଗୋଟାଏ ବୋତଲ ତୁମେ ଆଉ ନଉନ ବୋଲି ବୋତଲ ରଖୁନି।
ଏ ଗୋଟା ବୋତଲ ରଖିଛୁ। ହୁଁ, ଫ୍ରିଜ୍ ଅଛି, ପାଣି ବୋତଲ ଦେଇଦେ। ଏଇ ଶାଗୁ ଚକଟା ହେଇଛି ତମ ପାଇଁ କି ଆଜି, ତ ଖାଇବ ତମର? ନା, ମୁଁ ସେଗୁଡ଼ା ଖାଏନି, ମୁଁ ଖାଇବିନି, ମୁଁ ଉପାସ ପୁରା ଆଜି ମୋର।
ନାଇଁ ନାଇଁ, ତୁ ଖାଇ।
ନା ନା, ମୁଁ ରହିଯିବି ଉପାସ ପଛେ, ମୋର ଖାଇବା ନାହିଁ। ତମେ ଖାଇବ କି ଶାଗୁ ଚକଟା?
ହଁ, କାଇଁ ଖାଇବିନି?
ହଉ, ଖାଅ। ହଁ, ଶାଢ଼ୀ ଭଲ ଲାଗୁଛି। ସୁନି କହୁଛି ମୋ ଶାଢ଼ୀ ଭଲ ଲାଗୁଛି। ମୁଁ କହିଲି ହଁ, ବଢ଼ିଆ ଲାଗୁଛି। ତତେ ଭଲ ଲାଗୁନି? ମଲା, ଦେଖୁନୁ, ଶାଢ଼ୀ କହୁଛି ମୋତେ ଭଲ ଲାଗୁନି। ବଢ଼ିଆ ଲାଗୁଛି ପ୍ରିଣ୍ଟଟା। ହଁ, ତାର ଗ୍ରୀନ୍, ତୋର ଗ୍ରୀନ୍, ମୋର ବି ଗ୍ରୀନ୍, ତାର ସି ଗ୍ରୀନ୍।
ମୋ ଶାଢ଼ୀ ପିନ୍ଧିନି ବା।
ତା ନାଇଁ, ତୁ ଦେଇଛୁ ଶାଢ଼ୀଟା, ତାକୁ ଦେଇଛୁ ଏଇଟା ବ୍ଲାକ୍, ସେ ତା ନିଜେ ବାଛିକି ନେଲା କଳା ରଙ୍ଗର।
ମୁଁ ତ ବଢ଼ିଆ ଗ୍ରୀନଟା ରଖିଥିଲି, କହିଲା ମୁଁ ଏଇଟା ନେବି।
ହଁ, ଗ୍ରୀନ୍ ସାର୍ଟଟା ମନା କଲା, ଏଇଟା ନେଲା, ଦେଖିଲା ବେଳକୁ ପିନ୍ଧିଗଲା। ଆର ସାବିତ୍ରୀରେ କଳା ପିନ୍ଧନ୍ତିନି ତ, ମୁଁ କହୁନଥିଲି କଳା। ତଥାପି ଆର ଟିକେ କଳା ରଙ୍ଗ ରହିଛି। ମମି, ତୋ ଶାଢ଼ୀରେ ବି କଳା ରଙ୍ଗ ଅଛି।
ମୋର ସବୁ କଲର କ'ଣ କଳା ହେଲେ କ'ଣ
ଚଳିବ ନା?
ଭୋଗ ଖା, ଶାଗୁ ଚକଟା। ହଁ, ମୁଁ ଖାଇଛି, ତୁ ଖା।
ଭାଇ ପୂଜା କଲ?
ହୁଁ।
ଆଉ ଖାଇନଥାନ୍ତ?
ଭାଇ ପୂଜା
ତ ବହୁତ ମିଠା କରିଦେଇଥିଲୁ।
ବେଶୀ ମିଠା
ଶାଗୁ।
ଆଉ ଚିନି ଏପର୍ଯ୍ୟନ୍ତ ବି ତଳେ ଶିରା ଭଳିଆ ହେଇଯାଇଛି।
ସେଇ ମମି ଚକଟିଛି, ମୁଁ କରିନି। ତ ମୁଁ ଏବିକା ଟିକେ ବ୍ୟସ୍ତରେ ଅଛି ସାଙ୍ଗମାନେ, କାହିଁକି ନା ଏଠି ମୁଁ କେକ୍ ବନାଉଛି। ଆଉ ଏ କେକ୍ଟା ହେଉଛି ଆମର ରେଡ୍ ଭେଲଭେଟ୍ ର ଲୋଫ୍ କେକ୍, ଯେଉଁଟାକି ମୁଁ ଆର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ବହୁତ ବ୍ୟସ୍ତ ଭିତରେ ଅଛି। ଲଞ୍ଚ ବି ପ୍ରିପେୟାର କରିବାର ଅଛି। ଅଲରେଡ଼ି ମୁଁ ମୁଗ ଡାଲି ବସେଇ ଦେଇଛି ଆଉ ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା କରିଦେବି, ବଘରା ଆଳୁ ବାଲା ଆଳୁ ଭର୍ତ୍ତା। ଓଫ୍, ଏ ଗରମରେ ମୁଁ ଶାଢ଼ୀ ପିନ୍ଧିକି ଭାରି କିଲିବିଲି ହେଉଛି। ତା ସହିତ ମୋତେ ବ୍ୟାଙ୍କ କାମ ବି କରିବାର ଅଛି, ବ୍ୟାଙ୍କ ବି ଯିବାର ଅଛି। ତାପରେ ଆଜି ମାନେ ସବୁ ଯାକ କାମ ସାରିବାକୁ ପଡ଼ିବ, କାରଣ ଟ୍ରାଭେଲ୍ ଯେତେବେଳେ ଥାଏ, ଗୋଟେ ଦିନ ପୂର୍ବ ଦିନ ବହୁତ ହି କାମ ଥାଏ। ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ସେମାନେ ଜାଣିଥିବେ। ସରି ସରି, ସବୁ ଉଡ଼ିଗଲା। ଆକ୍ଚୁଆଲି ଗପି ଗପିକି ଆପଣମାନଙ୍କ ସହିତ ମୁଁ ଏଇଟା ଡାଇରେକ୍ଟ ଏଇଟା ଚଲେଇଦେଲି ବିଟରଟା। ମୋର ରେସିପି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ଆଜି ସମୟ ହେବନି, ମୋର ବହୁତ କାମ ଅଛି। ୟା ପରେ ପୁଣି ଆଉ ଗୋଟେ କେକ୍ ବନେଇବାର ଅଛି। ହାପିକୁ ମୋ ହାତର କେକ୍ ବହୁତ ପସନ୍ଦ, ମାନେ ସେ ବହୁତ ଭଲ ପାଏ, ପସନ୍ଦ କରେ। ତ ସେଥିପାଇଁ କି ମୁଁ ବନେଇକି ନେଇକି ଯାଉଛି। ମୋତେ ଯେତେ କଷ୍ଟ ପଡ଼େ, ଆଉ ମୋତେ ରୋଷେଇ କରିବା ବହୁତ ଭଲ ଲାଗେ। ଆଉ କେକ୍ ଆଜି ମୁଁ ବନେଇଛି, ତା ପାଇଁ ନେଇକି ଯିବି। ଆମର ଯେଉଁ ଆସୁଛି କ୍ଲାସିକ୍ ଷ୍ଟ୍ରବେରୀ କେକ୍, ସେଇଟା ବନେଇଛି ଆଉ ହନିବେଲ୍ କେକ୍ ବନେଇଛି, ଯାହାର ରେସିପି ମୁଁ ଆପଣମାନଙ୍କୁ ଆଗରୁ ଦେଇଦେଇଛି। ଆଉ ଆଜି ବନାଉଛି ଆଉ ଗୋଟେ ଲୋଫ୍ କେକ୍, ଯେଉଁଟାକୁ ଏଇଟା ହେଉଛି ଆମର ଚକୋଲେଟ୍ର, ମାନେ ଚକୋଲେଟ୍ ଇଏ ଦିଆ ହେଇକି, ଚକୋଲେଟ୍ ପ୍ରିମିକ୍ସ। ପ୍ରିମିକ୍ସ ନଥିଲେ ଆପଣମାନେ କୋକୋ ପାଉଡ଼ର ବି ୟୁଜ୍ କରି କରିପାରିବେ। ଏଇଟା ହେଉଛି ରେଡ଼୍ ଭେଲଭେଟ୍ର କେକ୍, ଯାହାର ଟେଷ୍ଟ ବହୁତ କ୍ରିମ୍ ଚିଜ୍ ଦେଇକି କରାହେବ, ଯେଉଁଟା କ୍ରିମ୍ ଚିଜ୍ ବି ମୁଁ ଘରେ ବନେଇଛି। ତ ପ୍ରିପେୟାର ହେଉଛି, ହେଇନି। ଏଇଟା ହେଲେ ପୁରା ରେଡ଼୍ ରେଡ଼୍ କଲର୍ ହେଇକି ବଢ଼ିଆ ଦେଖାଯାଏ, ଆର ସୁନ୍ଦର କଲର୍ ଆସେ ଆଉ ଖାଇବାକୁ ବି ପୁରା ଜବରଦସ୍ତ ଟେଷ୍ଟ। ଆଉ ରେସିପି ମୁଁ ନିହାତି ଭାବରେ ଦେବି, କିନ୍ତୁ ଆଜି ନୁହେଁ, ଆଉ କେବେ ମୁଁ ନେକ୍ସଟ ଟାଇମ୍ ବନେଇକି ଆପଣମାନଙ୍କୁ ଦେଖି। ହଉ, ଇଏ ଡାକିଲେଣି, ତଳେ ଠିଆ ହେଇଛନ୍ତି। ମୋର କେକ୍ଟା ଖାଲି ପୁରେଇ ଦେଇଛି। ଶୁଣ, ମୁଁ ଆସିଲେ ଡାଲିଟା ବଘାରି ଦେବି, ହେଲା? ମୁଁ ଟିକେ ଆସେ, ଭାଇ ଡାକିଲେଣି, ବ୍ୟାଙ୍କ ଫ୍ୟାଙ୍କ କାମ ଅଛି। କ'ଣ ପାଇଁ ଡାକିଛନ୍ତି? ମୋ ବଟର ବାହାରେ ଥିବ, ହେଲା? କ୍ଷୀରଟା ଫ୍ରିଜରେ ରଖିଦେଇଥା, କ୍ଷୀରଟା ଫ୍ରିଜରେ ରଖିଦେ। ମୁଁ ଖାଲି ତଳୁ ଯାଇକି ଆସେ। ଓ କି ଗରମ! ଲୋକ ଆଜି ଖାଲି ଇଏ ସକାଶେ, ସାବିତ୍ରୀ ସକାଶେ ଏଇ ଖରାରେ ବି ଟିପ୍ ଟପ୍ ହେଇକି ବୁଲୁଛନ୍ତି, ପାଟ ଫାଟ ପିନ୍ଧି ପକେଇଛନ୍ତି। ମୁଁ ଡରିକି ପିନ୍ଧିଲିନି, ମୋର ଥୁଆ ହେଇଛି ପୂଜା ହୋଇକି। ଓହୋ, ଏ ଦେଖ, ମୁଁ ତମ ପାଇଁ ଏଇଟା ଆଣିଛି, ଧାନା ଡାଲ, ଗୁଜୁରାଟରୁ ମଗେଇଛି, ସ୍ପେଶାଲ ଧାନା ଡାଲ। ଆଉ ଗୁଟକା ଆଜି ଚୋବେଇଛ? ଗୁଡ୍ ଗୁଡ୍। ଚୋବାଅନି, ତାଠୁ ବେଟର୍ ଏଇଟା ଚୋବାଅ। ଏବେ ଦେବି କି ଦୁଇଟା ଚୋବେଇବ?
ହୁଁ।
ଆମକୁ ଚିରିବି କେମିତି? ମୁଁ ତ କ'ଣ ଚିବାନି। ଆଜି ଖାଲି ଭାତ, ଡାଲି, ଆଳୁ ଚକଟା କରି ଥୋଇଦେବି, ଖାଇବ।
ପଖାଳ।
ପଖାଳ ବୋଲେ ହଉ, ପଖାଳ ବି ଅଛି। ପଖାଳ ଆଳୁକୁ ନ ବଘାରିକି ତମର କଞ୍ଚା ଚକଟି ଦେବି। ଆଉ ନା ବଘରା ବାଲା ଖାଇବ? ଆଳୁ କଞ୍ଚା ବାଲା ଖାଇବ ନା ବଘରା ବାଲା ଖାଇବ?
ନାଇଁ, କଞ୍ଚା।
କଞ୍ଚା ବାଲା। ବାପାଙ୍କର ବଘରା, ତମର କଞ୍ଚା। ଆଉ ଓ ଆତ୍ମା ଶାନ୍ତି କରିବା ପାଇଁ ପିଉଛି, କାହିଁକିନା ମୋର ଆଜି ଓଷାରେ କିଛି ଖାଇ ହେଉନି। ମୁଁ ଆକୁ ତ ପିଇବି, କାହିଁକିନା ସିଏ ତାଙ୍କର ପିଇଦେଲେ ଶାଗୁ ଚକଟା, ମୁଁ ଛେନା ଖାଇଥିଲି ସକାଳେ।
ଚିନି ମେଞ୍ଚେ ପକେଇଦେଲେ, ମୋ ଦେହ ହାତ ବୁଲଉଛି।
ମମି ପକେଇ ଦେଇଛି ମେଞ୍ଚେ ଚିନି।
ପୁରା କଣ ଏମିତି ପକାନ୍ତି?
ପୁରା ତାକୁ ତାର ଅଭ୍ୟାସ ଛାଡ଼ିଗଲାଣି ଯେ ଯାହା ପାଉଛି ସବୁ ଚକଟି। ରୋଷେଇ ମୁଁ କରେ, ସିଏ ଆସି ତାର ଚକଟୁଥିଲା। ମୁଁ କହିଲି ଚକଟୁଛୁ, ତାଙ୍କ ପାଇଁ ବି ଟିକେ ଚକଟି ଦେବି। ଚକଟିଛି, ପୁଳାଏ ଚିନି ପକେଇକିରି ଆଉ।
କୋଉଠି ସେ କହିଲା ବାରିକ ସାହି?
ତମେ ଯାଇଥିଲ ଯୋଉ ସେଠି ନାହିଁ?
ସେଠି ନୁହଁ, ଏଇଠି କୋଉଠି ବାରିକ ସାହି।
ପଚାରିଲେ ହବ, ଏମାନେ କହିବେ। ଆକ୍ଚୁଆଲି ଗୋଟେ କେଉଁ ମେଡ଼ିସିନ ସପ୍ ଖୋଜୁଛନ୍ତି, ମେଡ଼ିସିନର କ'ଣ ଡିଷ୍ଟ୍ରିବ୍ୟୁଟର। କେଉଁ ମେଡ଼ିସିନ ତାଙ୍କୁ ମିଳୁନି, କ'ଣ କେଜାଣି। ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି। ସାବିତ୍ରୀରେ ମମି କହିଲା ମୁଣ୍ଡ କୁଣ୍ଡାନ୍ତିନି, ଖାଲି ସଫା କରିକିରି ମୁଁ ଟେକି ଟାକି ଦେଇ ପଳେଇ ଆସିଛି। ଯେତେବେଳେ କୁଣ୍ଡେଇବି ପ୍ରବଳ ଚୁଟି ଉପୁଡ଼ିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ହନିବେଲ୍ କେକ୍। ଏ ଦୁଇଟା ଯାକ ହନିବେଲ୍ କେକ୍। ଏ ଦୁଇଟା ହେଉଛି କ୍ଲାସିକ୍ ଷ୍ଟ୍ରବେରୀ, ଯେଉଁଟାକି ମୁଁ ଆପଣମାନଙ୍କୁ ଆହୁରି ଆଗରୁ ବି ଦେଖେଇଛି ଆର ରେସିପି। ଆଉ ଏଇଟା ହେଉଛି ରେଡ଼୍ ଭେଲଭେଟ୍ର କ୍ରିମ୍ ଚିଜ୍ ରେଡ଼୍ ଭେଲଭେଟ୍ର କେକ୍। ୟାର ରେସିପି ମୁଁ ଆପଣମାନଙ୍କୁ ଦେଇନି। କେବେ ଫ୍ରି ହେଲେ ଆପଣମାନଙ୍କୁ ନିହାତି ଭାବରେ ୟାର ରେସିପିଟା ସେୟାର କରିବି। ଦୁଇଟା କେକ୍ ଏବେ ବନଉଛି। ଏ ଦୁଇଟା ହେଉଛି ମିଲ୍କ ମଲାଇ କେକ୍, ଯେଉଁଟାକି ଆମର କ୍ଷୀର ସରର କେକ୍ଟା, ଯେଉଁଟା ଖାଇବାକୁ ବହୁତ ହି ମାନେ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ରେସିପି, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଆଉ ଖାଇବାକୁ। କିନ୍ତୁ ସମସ୍ତେ ତ ଆକୁ ଖାଇନଥିବେ ମୋ ଜାଣିବାରେ, କାହିଁକିନା ଆମେ ପ୍ରାୟ strawberry cake, mango cake, cheese cake ଏସବୁ ଖାଇଛୁ, କିନ୍ତୁ ଏ ମଲାଇ କେକ୍ଟା ଟ୍ରାଏ କରାହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଛି। ଘରେ କେହି ବି ଖାଇନାହାନ୍ତି। ତା ଦେହରେ କାଜୁ ବି, କାଜୁର ଟୁକୁଡ଼ା ବି ପଡ଼ିଛି, ଯେଉଁଟାକି ବେକ୍ ହେଇସାରିଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଅଲରେଡ଼ି ପ୍ୟାକିଂ ସବୁ ହେଇଗଲାଣି, ଲୁଗାପଟା ସବୁ ପୁରି ପାରି ଦେଇଛି ଆ ଦେହରେ, ଛୁଆଙ୍କର, ମୋର, ହଁ, ସମସ୍ତଙ୍କର ପଶି ପଶି ଯାଇଛି। ପତିଦେବ ବି ତାଙ୍କର ପ୍ୟାକିଂ କରିସାରିଲେଣି, ତାଙ୍କର ଏ ବ୍ୟାଗ୍ଟା ଆଉ ଏ ଗୋଟେ, ଆଉ ଆମ ତିନି ଛୁଆ, ତିନି ଜଣଙ୍କର ଏଇ ଗୋଟାରେ କରିଦେଇଛୁ। ରିଶୁ, ଅଂଶୁ ଆଣ୍ଡ ମାମା, ମାନେ ମୁଁ, ଆମ ତିନି ଜଣଙ୍କର ଗୋଟେ ବ୍ୟାଗ୍। ତା ପାପାଙ୍କୁ ମୁଁ ଗୋଟେ ଲଗେଜ୍ ଦେଇଛି ବଡ଼ଟେ। ଆଉ ଏଠି ମୁଁ କେକ୍ ପୁରଉଛି, ତାପରେ ଆଉ ଦୁଇଟା କେକ୍ ବାହାରିନି ବା, ମୋର ଓଭନ୍ ଭିତରେ ଅଛି। ଆଉ ଯାହା ସବୁ ନେବି ମମି ଦବ, ଆଧିରେ ଗୁଆ ଘିଅ ଦବ। ଗୁଆ ଘିଅଟାକୁ କେମିତି ପୁରେଇବି ସେଇଟା ମୋତେ ଭାବୁଛି। ଗୁଆ ଘିଅଟାକୁ କେମିତି କ'ଣ ପୁରେଇବା କହିଲ?
ମୁହଁ ଟାଇଟ୍ କରିବୁ।
ହଁ, ପୁରା ଟାଇଟ୍ କରିଦେବି।
ପ୍ଲାଷ୍ଟିକ ଜରି ଦେଇ ମୁହଁ ଟାଇଟ୍ କରିବୁ।
ହଁ।
ପୁଣି ଗୋଟେ ଜରିରେ ପୁରେଇକିନା ରବର ବ୍ୟାଣ୍ଡ ମାରିବୁ। ଆଉ ଗୋଟେ ଜରି ପୁରେଇକିନା ରବର ବ୍ୟାଣ୍ଡ ମାରିବୁ। ଦି ତିନିଟା କଲା ପରେ ଯାଇ ଯିବ, ନହେଲେ ଯିବନି।
ଠିକ୍ ଅଛି।
କମ୍ପ୍ରେସରରେ ଉପରେ ଇଏ ହେଇଯିବ।
जूते पहन के खेलना पड़ेगा मियाँ।
ଓକେ।
ଇଏଟା ଦେ।
କୋଉଟା?
Yellow colour.
କିମଚି ଏଇଟା ୱାଇ ୱାଇ।
ୱାଇ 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 ୱାଇ, ଗୋଟିଏ ଗୋଟିଏ ପୁରା ସେ ବ୍ୟାଗରେ।
ଗୋଟିଏ ପୁରା ପାପାଙ୍କର ସେ ହ୍ୟାଣ୍ଡ ବ୍ୟାଗ୍ରେ ନେବେ କହୁଛନ୍ତି। ମୋ ଘର ପୁରା ଆଣ୍ଠି ହେଇସାରିଲାଣି। ମୁଁ ଆଡ଼େ ସାଡ଼େ ସବୁ ପକେଇଛି ଆଉ ଏଇଟା ସବୁ ଆଣିଛି ତାକୁ ସବୁ। ତମେ ସବୁ ତମର ପୁରେଇ ଦେଲ ତ? ହଁ, ତମରି ଇଏରେ ମୁଁ ଏଗୁଡ଼ା ସବୁ ରଖିଦେଇଛି, କାହିଁକି ନା ଯେତେବେଳେ ବାଇଚାନ୍ସ ଭୋକ ଫୋକ ଲାଗିବ, ଥିଲେ ତ ଖାଇବ। ଧର ବାହାରେ କୁଆଡ଼େ ବୁଲିବାକୁ ପଳେଇଥିବୁ, ଆସିବୁ, ଡାଇରେକ୍ଟ କ'ଣ ଟିକେ କରିଦେବୁ। ସେଠି ସବୁ ମିଳୁଛି। ମୋ ସାନ ଭଉଣୀ କହିଲା କିଛି ଆଣନି, ସବୁ ଅଛି। ତ ଫିର୍ ବି କାହା ଉପରେ ଯାଇ ଡିପେଣ୍ଡ ହେଇକି କେତେ ଦିନ ରହିବ?
ଏଟା ଓଲଟା।
ପୁରା କାଲି କହିବାକୁ ଗଲେ ଆମେ ହେଉଛୁ ଚାଇନିଜ୍ ହେଲା।
ଇଏ ବାହାର କର ସେ ଲଙ୍ଗ ଟୋପିଟା।
ଓହୋ, ବହୁତ ଟାୟାର୍ଡ଼ ଲାଗୁଛି। କାହିଁକି କହିଲେ, ଆଜି ପ୍ୟାକିଂ ଫ୍ୟାକିଂ, ତା ସାଙ୍ଗରେ ଏତେ ଗୁଡ଼େ କେକ୍ ଏକା ସାଙ୍ଗରେ ବନେଇଲି ଆଉ ତାପରେ ଭୋକିଲା ଯେଉଁ କୁହନ୍ତିନି, ଏ ଯେଉଁ ଖାଇବାକୁ ଭାତ ଖିଆ ହେଇନି, ମାନେ ମୋତେ ଲାଗୁଛି ମୁଁ ପୁରା ଉପାସ ଅଛି। ମୋତେ ଜମାରୁ ବି କିଛି ଭଲ ଲାଗୁନି, ବହୁତ ମାନେ ଅନିଜି ଫିଲ୍ ହେଉଛି। ଲାଗୁଛି ଯେମିତି ମୁଁ ଏଇଖିଙ୍କା ଯାଉଛି ଶୋଇପଡ଼ି, ନିଦ ହେବ କି ନାହିଁ କେଜାଣି। ମୋତେ ଭୋକ କିନ୍ତୁ ଜୋରେ ହେଉଛି। ସାବିତ୍ରୀ ବହୁତ କଷ୍ଟରେ ଏ ସାବିତ୍ରୀ ଓଷାଟା କରିଛି। ଆକ୍ଚୁଆଲି ମୁଁ ଓଷା କରେ, ବଟ୍ ଖାଇ ପିଇକି ଓଷା ଯେଉଁଟା ହୁଏ, ଯେଉଁଥିରେ କି ମୁଁ ପରାଠା ଖାଇପାରୁଥିବି, ସବୁକିଛି ଖାଇପାରୁଥିବି। ଏଇଟା ଗୋଟେ ପଡ଼ିଯାଇଛି ମୋତେ କି ଗୋଟେ ଫଳମୂଳ। ମୋର ଫଳମୂଳ ସାଙ୍ଗରେ ବିଲକୁଲ ପଡ଼େନି। ତ ପିଲାମାନଙ୍କ ପାଇଁକି ଆଜି ଛଣା ମସଲା ଆଉ ପୁରୀ ହେଇଯାଇଛି। ସେ ଅଲରେଡ଼ି ଖାଇଲେଣି। ବଡ଼ ପୁଅ ମୋର ଖାଇନି, ସେ କହିଲା ଆଉ ଟିକେ ପରେ ଖାଇବ। ଫିର୍ ବି ମୁଁ ଯାଉଛି, ତାକୁ ବି ବାଢ଼ିଦେବି ଆଉ ଜଲ୍ଦି ଜଲ୍ଦି କାମ ଫାମ ସାରିବି। ଏଇଠି ଆସି ବାଜିଗଲାଣି 10ଟା 24, ମାନେ ରାତି 10ଟା 24 ହେଲାଣି। ବହୁତ କାମ ଆହୁରି ଅଛି। ଆଉ କିଛି କାମ ମୁଁ କରିବି ବି ନାହିଁ। ମୋର ଆଉ ଗୋଡ଼ ଉଠୁନି। ମୋତେ ଖାଇବାକୁ ଦିଆଯାଉନି। ମାନେ ଏଇ ଯେଉଁ ଖାଇବାକୁ ଦିଆହେଉଛି ମୋତେ, ମୁଁ ଏଗୁଡ଼ା କେବେ ଖାଏନି। ଛାଡ଼, ଏଇ ଲିଚୁ, କଦଳୀ, ଆପୁଲ, ଏଇ ଫଳମୂଳ ଖାଇକି ମୁଁ ରହିବି। ଲୋକ ରହିପାରନ୍ତି, ମୁଁ ତ ରହିପାରୁନି। ଭାତ ନାହିଁ ମାନେ କିଛି ନାହିଁ, ଲାଇଫଟା ବର୍ବାଦ ହେଇଗଲା ଭଳିଆ ଲାଗୁଛି। ଆଜି ଗୋଟାଏ ଦିନରେ ମୋର ଏମିତି ଅବସ୍ଥା, ଯଦି ଭାବନ୍ତୁ ମୋ ଭାତ ସବୁଦିନ ପାଇଁ। ମୋତେ ମୋର ଡାଏଟ୍ କରେ ନା, ମୋ ଡାଏଟ୍ରେ ଯେତେବେଳେ ମୁଁ ତ ମୋଟା, ଆପଣମାନେ ଦେଖିଛନ୍ତି, ମୁଁ ମଝିରେ ମଝିରେ ବେଳେବେଳେ ମୋ ମନ ହେଲେ ମୁଁ ଡାଏଟ୍ କରେ। ମୁଁ କିନ୍ତୁ ଭାତଟା ସବୁବେଳେ ମୋର ଆଡ଼୍ ଥାଏ। ଏତିକି ଟିକେ ହେଲେ ବି ମୁଁ ଖାଇଦିଏ ଭାତ, ଚିଟିଂ ବିଟିଂ କରିକିରି ଖାଇଦିଏ। ମାନେ ଭାତ ଖାଇଲେ ମୋତେ ଲାଗେ ଯେ ମୋତେ ଏନର୍ଜି ମିଳୁଛି। ସେଥିପାଇଁ ମୋ ହଜବେଣ୍ଡ ମୋତେ ଭାରି ମୋ ଉପରେ ଚିଡ଼ନ୍ତି, ଭାତ ନହେଲେ ହେଉନି, ଭାତ ନହେଲେ ହେଉନି, ହେଉନି। ହେଁ, ଯିଏ ଯାହା କହୁଛି କହୁ, ମୋତେ କିଛି ଫରକ ପଡ଼େନି। ଚାଲ, ଆଜି ପାଇଁ ଏତିକି। କାଲି ସକାଳୁ ଭୋରୁ ଉଠିକି ମୋତେ ଯିବାକୁ ପଡ଼ିବ। ଖାଲି ମୁଁ ନୁହଁ, ସମସ୍ତେ ଆମେ ଉଠିବୁ। ତ ମୋ ସାନ ଭଉଣୀ ମୋତେ ପୁରା କହିଛି, ତୁ ଫ୍ଲାଇଟ୍ରେ ଆସିଲା ବେଳକୁ କ'ଣ ପିନ୍ଧିକି ଆସିବୁ? ମୁଁ କହିଲି ମୁଁ ସାଲୱାର ପଞ୍ଜାବୀ ପିନ୍ଧିକି ଯିବି। ମୋତେ ମୋ ଉପରେ ରାଗିଲା, କହିଲା ଟିକେ ମଡ଼ର୍ଣ୍ଣ ହେବାକୁ ଚେଷ୍ଟା କର। ମୁଁ ମଡ଼ର୍ଣ୍ଣଟା ଆଜ୍ଞା କେମିତି ହେବି? ମଡ଼ର୍ଣ୍ଣ ତ ମୁଁ ହେଇପାରୁନି। ମୋତେ କିଛି ଆଇଡ଼ିଆ ହିଁ ନାହିଁ ସେ ଫ୍ଲାଇଟ୍ରେ ଗଲାବେଳକୁ କ'ଣ ପିନ୍ଧିବା କଥା, ଫ୍ଲାଇଟ୍ ଟ୍ରେନ୍ରେ ଗଲାବେଳେ କ'ଣ ପିନ୍ଧିବା କଥା। ଯାହା ବି ଯିଏ କହୁ, ତ ସିଏ ମୋତେ ମାନେ ମୁଁ ତ ମୋତେ ସେ କହିଲା, ତୋତେ ପିନ୍ଧିବାକୁ କ'ଣ, ମାନେ ତୋତେ କ'ଣଟା ଭଲ ଲାଗେ କ'ଣ ପିନ୍ଧିବାକୁ? ମୁଁ କହିଲି ମୁଁ କେବଳ ଗୋଟିଏ ଜିନିଷ ଜାଣିଛି ପିନ୍ଧିବା, ଡେନିମ୍ କଲର୍ର ଜିନ୍ସ, ତା ଉପରେ ହ୍ୱାଇଟ୍ କଲର୍ର ସର୍ଟ। ସର୍ଟ ହଉ, ଟି ସାର୍ଟ ହଉ, କିଛି ବି। ମୋତେ ଟି ସାର୍ଟ ପସନ୍ଦ ନୁହେଁ ଝିଅମାନେ ପିନ୍ଧିବା, ମାନେ ଝିଅମାନେ ମୁଁ ନିଜେ ନିଜେ ପିନ୍ଧିବା, କାହିଁକିନା ମୁଁ ଟିକେ ହେଭି ଅଛି, ମୋଟା ଅଛି, ତେଣୁକରି ମୁଁ ଟିକେ ଲମ୍ବା ବାଲା ସର୍ଟ ପିନ୍ଧିବାକୁ ଭଲ ପାଏ। ଯେଉଁଟାକି ଏଇଟା ଦେଖୁଛନ୍ତି, ଏଇଟା ତ କୋଚା ମୋଚା ଦେଖାହେଉଛି ନା, ଏଇ ଜିନିଷଟା ହିଁ ଏଇଆ। ଆକୁ ଆଇରନ୍ ଦିଆଯାଏ ନାହିଁ। ଏଇ ଜିନିଷଟା ଏମିତିଆ। ତା ସାଙ୍ଗରେ ମୁଁ ମୋର ଏଇ ସର୍ଟଟା ରଖିଛି, ପିନ୍ଧିବି। ଏଇ ସର୍ଟ ସାଙ୍ଗରେ ଏଇ କଲର୍ର ଜିନ୍ସ ପ୍ୟାଣ୍ଟ ରଖିଛି, ଆକୁ ପିନ୍ଧିବି। ଆଉ ଏଇ ସାର୍ଟଟା ପୁରାପୁରି ଟିକେ ଲଙ୍ଗ୍ ସର୍ଟ। ମୋତେ ଏମିତିଆ ହିଁ ପସନ୍ଦ, ମୁଁ ଆଉ କିଛି ଜାଣିନି। ଆଉ ମୁଁ ଏତିକି ପିନ୍ଧିକି କାଲି ଯିବି। ଆପଣମାନଙ୍କୁ ଆଜି ହିଁ କହିଦେଲି। ଆଉ କାଲି ସକାଳେ ପିନ୍ଧିକି ଏଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଆଜିର ବ୍ଲଗ୍ ତ ଆପଣମାନେ ଦେଖିଦେବେ। ଆଉ ଏଇଟା କାଲି ତା ପରଦିନ ଏଇ ବ୍ଲଗ୍, ଗୋଟେ ବ୍ଲଗ୍ ଆସିବ ମୁଁ ପିନ୍ଧିକି ଯେତେବେଳେ ଯିବି। ତ ମୋତେ ଏତେ ଜିନ୍ସ ପିନ୍ଧିବାକୁ ଭଲ ଲାଗେନି, କାହିଁକିନା ମୁଁ ମ୍ୟାନେଜ୍ କରିପାରେନି ମୋତେ ଲାଗେ। କିନ୍ତୁ ଜିନ୍ସ ଉପରେ ମୁଁ କୁର୍ତ୍ତାସ୍ ପିନ୍ଧେ, କୁର୍ତ୍ତି ବଗେରା, କୁର୍ତ୍ତା ପିନ୍ଧିବାକୁ ମୋତେ ଭଲ ଲାଗେ। କିନ୍ତୁ ଏ ସାର୍ଟ, ଲମ୍ବା ସାର୍ଟ ହିଁ ମୋତେ ଭଲ ଲାଗେ। ମୁଁ ବେଶୀ ସେଇଟା ହିଁ ପ୍ରିଫର୍ କରେ। ଆଉ ମୁଁ ଏ ୱେଷ୍ଟର୍ଣ୍ଣରେ ପିନ୍ଧିବାକୁ ମୋତେ କିଛି ଏତେ ଆଇଡ଼ିଆ ହିଁ ନାହିଁ, ଯେଉଁଟାକି ମୋ ଫିଗରକୁ ମାନିଥିବା ଦରକାର, କାହିଁକିନା ମୁଁ ମୋଟା ଅଛି ନା, ତ ସେଥିପାଇଁ ମୋର ଆର୍ମ ଗୁଡ଼ାକ ବହୁତ ଚଉଡ଼ା, ତ ଅଣ୍ଟା ପର୍ସନ୍ ବି ଆମର ଚଉଡ଼ା।
ସେଥିପାଇଁ ମାନେ ଯେଉଁଟା କୁହନ୍ତି କଟି କଟି ଚଉଡ଼ା। ତ ଏସବୁ ଜିନିଷରେ ମୁଁ ଭାବେ ଯେ ୱେଷ୍ଟର୍ଣ୍ଣ ଡ୍ରେସ୍ ଆମମାନଙ୍କ ପାଇଁ ତିଆରି ହେଇନି, ଆମେମାନେ କେବଳ ଶାଢ଼ୀ ପିନ୍ଧିବା ପାଇଁ ଜନ୍ମ ନେଇଛୁ। ତ ମୁଁ ଶାଢ଼ୀରେ ବହୁତ ପିନ୍ଧନ୍ତି। ଆଜି ସାବିତ୍ରୀ ଥିଲା, ମୁଁ ଶାଢ଼ୀ ପିନ୍ଧିଥିଲି, ବଟ୍ ଏ ଗରମରେ ମୋତେ ପିନ୍ଧିକି କ୍ୟାରି କରିପାରିଲିନି। ଧଡ଼ାଧଡ଼ କାମ କରିବାକୁ ହେଲେ ଶାଢ଼ୀ ପିନ୍ଧିକି ଲୋକମାନେ କେମିତି କରୁଛନ୍ତି, ବହୁତ ଝିଅମାନେ କରୁଛନ୍ତି। ମୁଁ ଦେଖିଛି ବହୁତ ଲୋକଙ୍କୁ, ସମସ୍ତେ ଶାଢ଼ୀ ହାବିଚୁଟେଡ଼। ହାବିଟ୍ ରଖିଲେ ସବୁକିଛି ହେଇପାରିବ, କିନ୍ତୁ ଆମେ ହାବିଟ୍ ରଖିନୁ, ସେଇଟା ମୋର ଭୁଲ। ପିଲା ବି କାଲି ସକାଳେ କ'ଣ ପିନ୍ଧିକି ଯିବେ, ତାକୁ ବି ମୁଁ ରେଡ଼ି କରି ଥୋଇ ଦେଇଛି। କାଲି ପିନ୍ଧି ପାନ୍ଧି ସାରିଲା ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି ଆଉ ପୁରା ହିରୋଇନ୍ ହେଇକି ଆଉ ହେଲା। ଆଉ କାଲି ଆଜି ତ ଶାଢ଼ୀରେ ଆପଣ ମମିକି ଦେଖିଲେ, ମୋତେ ଦେଖିଲେ, ଆଉ କମେଣ୍ଟରେ କହିବେ ଆମେମାନେ ମା ଝିଅ ଗ୍ରୀନ୍ ଗ୍ରୀନ୍ ପିନ୍ଧି କେମିତି ଦିଶୁଥିଲୁ ହେଲା। ତ ଚାଲନ୍ତୁ, ଆଜି ପାଇଁ ଏତିକିରେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।